ଅଳକା ମହାନ୍ତି ରହିଛନ୍ତି ବିଜୁ ଜନତା ଦଳର, ସେପଟେ ରାଧାରାଣୀ ପଣ୍ଡା ରହିଛନ୍ତି ଭାରତୀୟ ଜନତା ପାର୍ଟିର ଏବଂ କିଶୋର ପଟେଲ ରହୁଛନ୍ତି କଂଗ୍ରେସର। ତେଣୁ ଇଏ ତିନି ରାଜନୈତିକ ଦଳର ପ୍ରମୁଖ ପ୍ରାର୍ଥୀମାନେ ଆଶା ରଖିଛନ୍ତି ଦୁଇ ଦୁଇଟି ମହିଳା କ୍ୟାଣ୍ଡିଡେଟ୍ ଅଳକା ମହାନ୍ତି ଏବଂ ରାଧାରାଣୀ ପଣ୍ଡା। ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଭିତରେ ଗୋଟେ ବଡ଼ ଟକ୍କର, କାରଣ ମହିଳାଙ୍କୁ ସବୁବେଳେ ଫେସ୍ କରିବା ପାଇଁ ଚେଷ୍ଟା କରାଯାଇଛି, ଆଗକୁ ଆଣିବା ପାଇଁ ଚେଷ୍ଟା କରାଯାଇଛି। ଇଏ ଗୋଟେ ଜ୍ୱଳନ୍ତ ଉଦାହରଣ ଚିତ୍ର ସାମ୍ନାକୁ ଆସୁଛି ବ୍ରଜରାଜନଗର ଉପନିର୍ବାଚନରେ।
ଏବଂ ଅଧିକ ସୂଚନା ପାଇଁ ପ୍ରଶାନ୍ତ ମହାନ୍ତି, ପଶ୍ଚିମ ଓଡ଼ିଶା ମୁଖ୍ୟ ଆମ ସହିତ ରହୁଛନ୍ତି। ଟିକେ ଅଧିକ ସୂଚନା, ଅଧିକ ଅପଡେଟ୍ ନେଇଯିବା ପ୍ରଶାନ୍ତଙ୍କ ଠାରୁ। ପ୍ରଶାନ୍ତ, ଆମେ ଦେଖିପାରୁଛୁ ବର୍ତ୍ତମାନ ଇଏ ବିଜେପି ଶିବିରର ଚିତ୍ର, ଆପଣ ରହିଛନ୍ତି ବର୍ତ୍ତମାନ ସେଠାରେ, କ'ଣ ରହିଛି ଚିତ୍ର ଏବଂ ଉତ୍ସାହ କେତେ ରହିଛି? କାହିଁକିନା ଆଜି ତିନି ପ୍ରମୁଖ ରାଜନୈତିକ ଦଳ ଯେଉଁମାନେ ରହିଛନ୍ତି, ବିଜେଡି, ବିଜେପି ଏବଂ କଂଗ୍ରେସ, ଏମାନେ ଆଜି ଶକ୍ତି ପ୍ରଦର୍ଶନ କରିବେ ଏବଂ ନାମାଙ୍କନ ମଧ୍ୟ ଦାଖଲ କରିବେ ଆଜି ପ୍ରାର୍ଥୀମାନେ।
ଆସିଲେ ବିଭିନ୍ନ ରାଜନୈତିକ ଦଳର କର୍ମୀମାନଙ୍କ ଭିତରେ ଗୋଟେ ଉତ୍ସାହ ପରିଲକ୍ଷିତ ହୋଇଥାଏ। ଯେତେବେଳେ ଉପନିର୍ବାଚନ ହେଉଛି, ଉପନିର୍ବାଚନରେ ତାଠାରୁ ଅଧିକ ଲୋକମାନେ ଉତ୍ସାହିତ ଥାନ୍ତି, କାରଣ ଏଠି ଫୋକସ୍ ରହେ ଗୋଟିଏ ନିର୍ବାଚନ ମଣ୍ଡଳୀ ଉପରେ। ସାରା ରାଜ୍ୟର ରାଜନୈତିକ ଦଳର ନେତାମାନେ ଏଠି ଉପସ୍ଥିତ ରହନ୍ତି। ଆଉ ସେଥିପାଇଁ ଆଜି ଯେତେବେଳେ ନାମାଙ୍କନ ପତ୍ର ଦାଖଲର ଶେଷ ଦିନ, ଶେଷ ଦିନରେ ସବୁ ରାଜନୈତିକ ଦଳ ସେମାନଙ୍କର ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଆମେ ଏଠି ଅଛୁ। କିଛି ସମୟ ପୂର୍ବରୁ ବିଜେଡ଼ିର ର୍ୟାଲି ଆମେ ଦେଖେଇଛନ୍ତି, କିନ୍ତୁ ତାପରେ ବର୍ତ୍ତମାନ ଯେହେତୁ ବିଜେପି ଶିବିର ଆମେ ଦେଖେଇବା, ବିଜେପିରେ ବର୍ତ୍ତମାନ ପ୍ରାର୍ଥିନୀ ଯିଏ ରହିଛନ୍ତି ରାଧାରାଣୀ ପଣ୍ଡା, ସେ ମଧ୍ୟ ଆସିସାରିଛନ୍ତି। ତାଙ୍କ ସହିତ କର୍ମୀମାନେ ଏଠାରେ ଉପସ୍ଥିତ ଅଛନ୍ତି, ବିଭିନ୍ନ ବରିଷ୍ଠ ନେତାମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଯେ କିଭଳି ଭାବରେ ତାଙ୍କର ଦଳୀୟ ପ୍ରାର୍ଥୀ ବିଜୟୀ ହେବେ ସେଥିପାଇଁ ସମସ୍ତଙ୍କ ଭିତରେ ଗୋଟେ ତତ୍ପରତା। ଆମ ଟିକେ ପ୍ରତିକ୍ରିୟା ନେଇଯିବା ବିଜେପିର ଯିଏ ରାଜ୍ୟ ସମ୍ପାଦକ ରହିଛନ୍ତି ଟଙ୍କଧର ତ୍ରିପାଠୀ। ଆଜ୍ଞା, କ'ଣ କହିବେ, ଆପଣଙ୍କର ଆଜି ପ୍ରସ୍ତୁତି କେମିତି ରହିଛି, ଆଗାମୀ ନିର୍ବାଚନକୁ କିଭଳି ଢଙ୍ଗରେ ଆପଣ ଲଢ଼ିବା ପାଇଁ ଯାଉଛନ୍ତି?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି, ନରେନ୍ଦ୍ର ମୋଦି ଦେଶର ପ୍ରଧାନମନ୍ତ୍ରୀ ଯେଉଁ ଜନହିତକର କାର୍ଯ୍ୟ କରିଛନ୍ତି ଏବଂ ବିଜୁ ଜନତା ଦଳର ଯେଉଁଭଳି ଭାବରେ ବୈମତୃ ଭାଗ, ବିଶେଷ କରି ଝାରସୁଗୁଡ଼ା ଜିଲ୍ଲା ପ୍ରତି, କେବଳ ଝାରସୁଗୁଡ଼ା ଜିଲ୍ଲାକୁ ଶିଳ୍ପ କାରଖାନାକୁ ଶୋଷଣ କରିବା ପାଇଁ ଯେଉଁଭଳି ଭାବରେ ବିଜୁ ଜନତା ଦଳର ସରକାର କରିଛି, ତାର ବିରୁଦ୍ଧରେ ଲୋକମାନଙ୍କର ମତ ଅଛି ଏବଂ ଭାରତୀୟ ଜନତା ପାର୍ଟି 200% ବ୍ରଜରାଜନଗର ବିଧାନସଭାରୁ ବହୁତ ବଡ଼ ମାତ୍ରାରେ ଡିଫରେନ୍ସରେ ବିଜୟ ଲାଭ କରିବା ପାଇଁ ଯାଉଛି।
ନିଶ୍ଚିତ ଭାବରେ ଯାହା କହୁଥିଲେ ଟଙ୍କଧର ତ୍ରିପାଠୀ ଯେ ବଡ଼ ମାର୍ଜିନରେ ଠିଆ ହେବେ। ଏଠି ନାରୀ ଶକ୍ତି ଅଛନ୍ତି, ନାରୀ ଶକ୍ତିକୁ ଆମେ ଦେଖାଇ ପାରିବା। ଆପଣମାନେ ମହିଳା ଶକ୍ତି, ମହିଳା ଜଣେ ମହିଳା ନେତ୍ରୀ ପୁନର୍ବାର ନିର୍ବାଚନରେ ଲଢ଼ିବାରେ ଓହ୍ଲେଇଛନ୍ତି, କ'ଣ କହିବେ ଆପଣମାନେ କେମିତି ନେଉଛନ୍ତି ଏ ନିର୍ବାଚନ?
ଏଥରକ ନିଶ୍ଚୟ ଜିତିବେ ନାନୀ, ଆମର ଆଶା ଓ ବିଶ୍ୱାସ ଅଛି। ଆଉ ବର୍ତ୍ତମାନ ସେଣ୍ଟରରେ ଯେତେବେଳେ ମୋଦି ଅଛନ୍ତି, ଆମର ସବୁ ଜିନିଷ ଏ ଝାରସୁଗୁଡ଼ା ଜିଲ୍ଲାର ବ୍ରଜରାଜନଗରକୁ ପହଞ୍ଚି ପାରିବ। ଆମେ ବି ଆଶା ବିଶ୍ୱାସ ରଖୁ, ଜନସାଧାରଣ ନିଶ୍ଚୟ ପାର୍ଟିକି ଚେଞ୍ଜ କରିବେ।
ଆମେ ଟିକେ ପ୍ରାର୍ଥିନୀ ଯିଏ ରହିଛନ୍ତି ରାଧାରାଣୀ ପଣ୍ଡା, ତାଙ୍କର ଟିକେ ପ୍ରତିକ୍ରିୟା ନେବା। ମୋ କ୍ୟାମେରା ପହଞ୍ଚୁଛି ତାଙ୍କ ନିକଟରେ। ମ୍ୟାଡ଼ାମ, କ'ଣ କହିବେ, ଆଜି ଆପଣ ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ଆସିଛନ୍ତି, କିଭଳି ଭାବରେ ଲୋକଙ୍କ ଭିତରେ ଉତ୍ସାହ ଦେଖିଛନ୍ତି,
ଅଛି, ରଖୁଛି। ହଁ, ଠିକ।
କିଭଳି ଭାବରେ ଲୋକଙ୍କ ଭିତରେ ଉତ୍ସାହ ଦେଖୁଛନ୍ତି ଆଜି?
ଆଉ ଦେଖନ୍ତୁ, ଆଜି ଆମେ ନମିନେସନ୍ ଭରୁଛୁ। ଆମ ନେତାମାନେ ଆସିକି ପହଞ୍ଚିଲେଣି। ସେମାନେ ଆସିଲା ପରେ ଆମେ ନମିନେସନ୍ ଫାଇଲ୍ କରିବା ପାଇଁ ଯିବୁ। ଆଉ କାର୍ଯ୍ୟକର୍ତ୍ତାମାନଙ୍କ ମଧ୍ୟରେ ବହୁତ ଉତ୍ସାହ ଅଛି। ସମସ୍ତେ ଆଗାମୀ ନିର୍ବାଚନ 31 ତାରିଖରେ ହେବା ଲାଗି ଯାଉଛି। ସମସ୍ତେ କାର୍ଯ୍ୟକର୍ତ୍ତାମାନେ ନିଜ ନିଜ ଅଞ୍ଚଳରେ ଭାରତୀୟ ଜନତା ପାର୍ଟିର ଯେଉଁ ଆଦର୍ଶ ଅଛି, ପ୍ରଧାନମନ୍ତ୍ରୀଙ୍କ ଯେଉଁ ଯୋଜନା ଅଛି ଏବଂ ବିଜୁ ଜନତା ଦଳର 22 ବର୍ଷ ଶାସନରେ ଯେଉଁ କୁଶାସନର ପ୍ରଭାବ ପଡ଼ିଛି, ତାକୁ ସେମାନେ ଘରେ ଘରେ ପ୍ରଚାରିତ କରି ଭାରତୀୟ ଜନତା ପାର୍ଟି ସପକ୍ଷରେ ଭୋଟ ସଂଗ୍ରହ କରିବେ।
ନିଶ୍ଚିତ ଭାବରେ ଯେଭଳି ରାଧାରାଣୀ ପଣ୍ଡା କହୁଥିଲେ, ବିଜେପିର ରାଜ୍ୟ ସମ୍ପାଦକ ଟଙ୍କଧର ତ୍ରିପାଠୀ ମଧ୍ୟ କହୁଥିଲେ ଯେ କେନ୍ଦ୍ର ସରକାରଙ୍କର ବିଭିନ୍ନ ଯୋଜନା ରାଜ୍ୟରେ ଲୋକଙ୍କ ନିକଟରେ ପହଞ୍ଚୁନାହିଁ, ରାଜ୍ୟର 22 ବର୍ଷର ସରକାରର କୁଶାସନ, ଏସବୁ ବିରୋଧରେ ଲୋକ ଜନମତ ସୃଷ୍ଟି ହେବ ଏବଂ ଜନମତ ବିଜେପି ସପକ୍ଷରେ ଯିବ ବୋଲି ଏମାନେ ଦାବି କରୁଛନ୍ତି।
ବିଲକୁଲ ବିଲକୁଲ ପ୍ରଶାନ୍ତ, ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ପ୍ରଶାନ୍ତ ମହାନ୍ତି ପଶ୍ଚିମ ଓଡ଼ିଶା ମୁଖ୍ୟ ରହିଥିଲେ ଆମ ସହିତ, ଆମକୁ ଅଧିକ ସୂଚନା ଦେଉଥିଲେ ଏବଂ ବିଜେପି ଶିବିରରେ ବର୍ତ୍ତମାନ ରହିଥିଲେ ପ୍ରଶାନ୍ତ। ଏବଂ ଆପଣ ଦେଖୁଥିଲେ କୋଉ ପ୍ରକାରେ ବିଜେପିର ବି ରାଲି ବାହାରି ସାରିଛି। ଆଜି ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଏବଂ କଂଗ୍ରେସର ପ୍ରାର୍ଥୀମାନେ ନାମାଙ୍କନ ଭରିବେ, କାହିଁକିନା ଆଜି ହେଉଛି ନାମାଙ୍କନ ପତ୍ର ଦାଖଲର ଶେଷ ଦିନ। କିନ୍ତୁ ତା ସହିତ ଇଏ ଯେତେବେଳେ ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ଯାଉଛନ୍ତି ଏ ତିନି ପ୍ରମୁଖ ରାଜନୈତିକ ଦଳର ପ୍ରାର୍ଥୀମାନେ, ଯେଉଁ ପଟୁଆର କରିଛନ୍ତି, ଯେଉଁ ବିଶାଳ ରାଲିର ଆୟୋଜନ କରାଯାଇଛି, ଇଏ କେବଳ ଆଉ କେବଳ ଶକ୍ତି ପ୍ରଦର୍ଶନ ପାଇଁ। କିଏ ହାତେଇବ ବ୍ରଜରାଜନଗର ଆସନ?